ଚିଲିକାରେ ଡଙ୍ଗାରୁ ଖସି ପଡ଼ିଥିବା ଯୁବକଙ୍କର ଶବ ଉଦ୍ଧାର। ଶବ ଉଦ୍ଧାର ହୋଇଛି ଚିଲିକାର 8 ନମ୍ବର କୂଳ ନିକଟରୁ। ଗତକାଲି ମାଛ ବାହାଣ ସାରି ଡଙ୍ଗାରେ ଫେରୁଥିବା ବେଳେ ଚିଲିକାର ଅଥଳ ଜଳରାଶିରେ ଖସି ପଡ଼ିଥିଲେ କଲେଜ ପଢୁଆ ଯୁବକ ରଶ୍ମିରଞ୍ଜନ ମଲ୍ଲିକ। ଜଳରେ ଖସିବା ପରେ ବହୁ ଖୋଜାଖୋଜି ପରେ ମଧ୍ୟ ଯୁବକଙ୍କର ମିଳୁନଥିଲା ପତ୍ତା। ରାତି ହେବାରୁ ଖୋଜାଖୋଜି ବନ୍ଦ ଥିଲା। କାଲି ଦେଶୀ ଡଙ୍ଗାରେ ଧୀବରମାନେ କାଲି କରୁଥିଲେ ଖୋଜାଖୋଜି। ଆଜି ସକାଳୁ ଖୋଜି ପାଇଛନ୍ତି ରଶ୍ମିଙ୍କର ମୃତଦେହ। ଚିଲିକାରେ ଡଙ୍ଗାରୁ ଖସି ପଡ଼ି ମୃତ୍ୟୁବରଣ କରିଥିବା ଯୁବକଙ୍କର ନାମ ରଶ୍ମିରଞ୍ଜନ ମଲ୍ଲିକ, ବୟସ 18 ବର୍ଷ। ଘର ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା କନ୍ତଳ ବାଇଝାଟି ନୂଆଗାଁ ଗ୍ରାମରେ। ବାପା ନବ ମଲ୍ଲିକଙ୍କ ସହ ଗତକାଲି ଚିଲିକା ଯାଇଥିଲେ ବାହାଣ କରିବାକୁ। ଟାଟା ବନ୍ଧଠାରୁ ଆସୁଥିବା ବେଳେ 8 ନମ୍ବର କୁଦ ନିକଟରେ ହୋଇଥିଲା ନିଖୋଜ। ମୃତ ରଶ୍ମିରଞ୍ଜନ ବାପା ମାଙ୍କର ଗୋଟିଏ ମାତ୍ର ପୁଅ। ଏପର୍ଯ୍ୟନ୍ତ ଶବ ଗାଁରେ ପହଞ୍ଚି ନାହିଁ। ଖୋର୍ଦ୍ଧା ଚିଲିକାରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।